ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁବେଳେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ମୋର ବହୁତ ସ୍ନେହ। ମୁଁ ବି ତ ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ଜିନିଷ ଦେଖେଇବାକୁ, ଗୋଟେ ଫୁଲ ସେ କେମିତି ଦୁଇଟା ଦେଖନ୍ତୁ, ମାନେ ଯାଆଁଳା ବି ନୁହେଁ, ଯେମିତି ଯାଆଁଳା ଦୁଇଟା ଏଠୁ ବାହାରେ ତାଙ୍କର, ଯେ ଫୁଲର ବାହାରେ ଏଠି ଦେଖନ୍ତୁ, ଯାଆଁଳା ବି ନୁହେଁ, ବୁଝିପାରୁଥିବେ। ଦେଖନ୍ତୁ, ଯାଆଁଳା ବି ନୁହେଁ, କିନ୍ତୁ ଦେଖନ୍ତୁ ଦୁଇଟା ତାର ମଝିରେ ବାହାରେ। ଦେଖନ୍ତୁ, ଦେଖନ୍ତୁ ତଳେ କିନ୍ତୁ ତାର ଦୁଇଟା ଇଏ ନାହିଁ, ମୁଣ୍ଡ ନାହିଁ, କିନ୍ତୁ ଉପରେ ଦୁଇଟା ଅଛି। ଆଉ ପାଖୁଡ଼ା ବି ଡବଲ ଡବଲ ହେଇଛି, ଦେଖିପାରୁଥିବେ ଏଇପଟରେ। ଦେଖନ୍ତୁ, ପାଖୁଡ଼ା ବି ଏଇଭଳିଆ ଡବଲ ଡବଲ ହେଇଛି। ଅଦ୍ଭୁତ ଅଦ୍ଭୁତ ସବୁ ଇଏ। ଫୁଲଟା ବି ବହୁତ ସୁନ୍ଦର ହେଇଛି, ଦୁଇଟା ପାଖୁଡ଼ା ହେଇଛି। ମୁଁ ପୂଜା କଲାବେଳେ ଦେଖିଲି, ଭାବିଲି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲଟା। ଦେଖନ୍ତୁ, ଦୁଇ ଡବଲ ଡବଲ ପାଖୁଡ଼ା ହେଇଛି। ଏଇ ତଳେ ଗୋଟେ ପାଖୁଡ଼ା ହେଇଛି, ପାଖୁଡ଼ା ଉପରେ ଦେଖ ଏମିତି ଗୋଟେ ଗୋଟେ ହେଇଛି ଡବଲ। ଆଉ ଇଏ ଦୁଇଟା ଡବଲ ବାହାରିଛି, କିନ୍ତୁ ତଳେ ଡବଲ ନାହିଁ, ଗୋଟେ ଏମିତି ଦେଖିପାରୁଥିବେ, ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହେଇଛି ଫୁଲଟା। ସୁନ୍ଦର ହେଇଛି ଫୁଲଟା, ସୁନ୍ଦର ଦେଖାଯାଉଛି ପୁରା। ଏ ଭାବିଲି ଆପଣମାନଙ୍କୁ ଦେଖେଇବି ଫୁଲଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫୁଲ, ମନ୍ଦାର ଫୁଲ, ଇଏ ହଳଦିଆ ମନ୍ଦାର ଫୁଲ, ସୁନ୍ଦର ହେଇଛି ପୁରା। ଦେଖିଲ ତ ଫୁଲ ଦେଖେଇବି ଆପଣମାନେ, ଫୁଲଟା କେତେ ସୁନ୍ଦର ହେଇଥିଲା ଦେଖେଇଛି। ଏବେ ରୋଷେଇ କରିବି ଉପରେ ପାଇଁ। ଶୈତାନ ଦଳ କେଉଁଠି ସବୁ ଶୋଇଛନ୍ତି ଦେଖ। ଇଏ ସବୁ ଗୋଟେ ଗୋଟେ ଚେୟାର ନେଇକି ବସିଗଲାଣି, ସବୁ ଗୋଟେ ଗୋଟେ ଚେୟାରରେ ଶୋଇ ପଡ଼ିଛନ୍ତି। ଦେଖୁଛନ୍ତି, ସବୁ ଗୋଟେ ଗୋଟେ ଚେୟାରରେ ଶୋଇଛନ୍ତି। ସେ ଶୋଇଛି, ମୁଁ କେଉଁ ଚେୟାରରେ ବସିବି? ମୋ ପାଇଁ ଚେୟାର ନାହିଁ। ହଁ, ନାଇଁ ପୁଟକି, ମୁଁ କେଉଁ ଚେୟାରରେ ବସିବି ରେ? ହଁ, I ଦଳୁ, ସବୁ ଗୋଟେ ଗୋଟେ ଚେୟାରରେ ଶୋଇପଡ଼ିଛ। ଶାଗ କାଟି ଦେଉଛି, ଆଜି ଶାଗ କରିବା। ଆଜି ତ ସୋମବାର, କ'ଣ ମଣିଷ ରାନ୍ଧିବ? ମୁଁ ଶାଗ କରିଦେବି। ବହୁତ ଡେରି ହେଇଗଲାଣି ରୋଷେଇର। ମୋର ତ ସବୁବେଳେ ଡେରି ରୋଷେଇ। ଯେତେ ଭାବୁଥିବି ବେଣୁସୁ ରୋଷେଇ କରିବେ, ସେ କେବେ ବି ହେବ ନାହିଁ। କାମ କରୁ କରୁ ଏଇ ତ ମୋର ଛଅଟା ମୋର ନନ୍ଦନନ୍ଦନ ଅଛନ୍ତି ନା, ଏଙ୍କ କାମ କରୁ କରୁ ତ ମୋ ଦିନ ଯିବ। ଯେତେବେଳେ ରୋଷେଇ ଘରକୁ ବସିବି, ଖାଇତେ ଦିଅ ଆମକୁ, ଖାଇତେ ଦିଅ ଆଗେ, ନା କ'ଣ ଛୁଟୁ ଛୁଟୁରେ? ଆଗେ ଆମକୁ ଖାଇତେ ଦିଅ, ତାପରେ ଯାହା ହଉଛି। ଯେତେ ଥର ରୋଷେଇ ଘରକୁ ମୁଁ ଯିମି, ଏଙ୍କୁ ବି ଖାଇତେ ଦେଇତେ ମୋତେ ପଡ଼ିବ, ହେଲା। ହଁ, ଗୁଦୁଲିଟା ଗୁଦୁଲିଟା ଆଜି ସବୁ, ଆଜି ସୋମବାର ହେଲା, ଆଜି ଆଇଁଷ ନାହିଁ, ସବୁ ଶାଗ ଡାଲି ହେଲା, ଭେଣ୍ଡି ଲଗେଇକି ଭାତ ଖାଇଦବ ହେଲା। କୁଟୁରି ଛୁଟୁରେ, ଆଜି ସବୁ ଲଗେଇକି ଭାତ ଖାଇଦବ। ଆଁ ସବୁ ଶୋଇଯାଇଛନ୍ତି ଗୋଟେ ଗୋଟେ ଚେୟାର ଧରିକି। ଆଉ ଯିଏ ଆସିବ କୋଉଥିରେ ବସିବ? ହଁ। ତମ ଗୋଟେ ଚେୟାର, ଗୋଟେ ଚେୟାର ଟିକେ ବସେଇଦେଲେ ଆଉ ଗୋଟେ କୋଠରୀଟା ଅନଉଛି କେମିତି। ଆମର କଳମ ଶାଗ ପାଣିଘର ପୁଅ ବହୁତ ଭଲ ପାଆନ୍ତି ଖାଇତେ। କଳମ ଶାଗ ତାଙ୍କର ଭାରି ପସନ୍ଦ। ଆଉ ଆମର ସବୁବେଳେ ଶାଗ। କୋଉ ଦିନ ଯିବନି ଯେ ଆମର ଶାଗ ହେଇନଥିବ। ଚିକେନ ଫିକେନ ହେଲେ ଟିକେ ଶାଗ ହୁଏନି, ନହେଲେ ଆଉ ସବୁଦିନ ଆମର ଶାଗ। ଭେଣ୍ଡି କାଟିଦେବି। କଣ ଖାଇବ ମଣିଷ, ସବୁ ଜିନିଷ ମିଳେ। ବାଇଗଣ ଗୋଟେ ସିଝେଇଦେବି। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ କହିଲେ, ଖାଲି ଦେଖିକି ପଳାଉଛନ୍ତି ନା କମେଣ୍ଟ କରୁଛନ୍ତି ନା ଲାଇକ୍ କରୁଛନ୍ତି ନା ସେୟାର କରୁଛନ୍ତି, ଖାଲି ଦେଖିକି ପଳାଉଛନ୍ତି। ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ଟା କରନ୍ତୁ, ଏମିତି ଦେଖିକି ଖାଲି ଛାଡ଼ି ଦିଅନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଇଚ୍ଛା, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ ଆପଣଙ୍କ ଇଚ୍ଛା। ଦେଖୁଛନ୍ତି ଯଦି ଲାଇକ୍ଟା ତ କରନ୍ତୁ। ଆପଣମାନେ ଦେଖିବେ, ଏଠି ମୁଁ ଭାତ ବସେଇ ଦେଇଛି। ଭାତ ବସେଇ ଦେଇଛି, ଭାତ ଫୁଟି ଯାଇଥିଲା, ତାକୁ ବନ୍ଦ କରିଦେଇଥିଲି। ପୁଣି ଫୁଟିଗଲେ ତାକୁ ଗାଳିଦେମି। ଆଳୁ ଆଉ ଭେଣ୍ଡି ଚଡ଼ଚଡ଼ି କରିବି, ତାକୁ ବି ସିଝେଇ ନେମି। ଏଥିରେ ଆଳୁ ବି ଏଥିରେ ସିଝେଇ ଦେବି। ଭେଣ୍ଡି ଆଳୁ ଚଡ଼ଚଡ଼ି କରିବି। ଆଳୁ ବସେଇ ଦେଇଛି, ଏଠି ହଳଦୀ ପକେଇଦେବି। ଆଳୁ ଲୁଣ ଟିକେ ପକେଇଦେବି, ସିଝିଯିବ।
ଶାଗ ଧୋଇ ନେମି। ଏ ମାମା, ଡାଲି ସିଝେଇ ଦେଇଛି। ଏ ମାମା, ଏଙ୍କୁ ରୋଷେଇ ଘରକୁ ଆଇଲା ମାନେ ଏଙ୍କୁ ଖାଇବା ପାଇଁ ଦରକାର, ନିହାତି ଦରକାର ଏଙ୍କୁ ଖାଇବା ପାଇଁ। ସବୁବେଳେ ବଦମାସି। ଭାତ ଗାଳି ଦେଇଛି, ଭାତ ରନ୍ଧା ସରିଗଲା। ଡେଲି କ'ଣ ରାନ୍ଧିବ, କ'ଣ ରାନ୍ଧିବା ପାଇଁ ବଡ଼। ଭେଣ୍ଡି ଭଜା ବସେଇଦେବି। ଭେଣ୍ଡିଟା ଭାଜିଦେବି। ଯେତେବେଳେ ଆଇଁଷ ରହୁଛି ତ ଟେନସନ୍ ନାହିଁ, ରାନ୍ଧି ଦେଉଛି। ସମସ୍ତଙ୍କ ଘରେ ସେମିତି ହେଉଥିବ, ସବୁ ରୋଷେଇଙ୍କ ପାଇଁ ଘରେ ଯେତେବେଳେ ଆଇଁଷ ବିନା ଟେନସନ୍ ରାନ୍ଧେ। ଯେଉଁଦିନ ନିରାମିଷ ପାଳି, ଏତେ କ'ଣ ରାନ୍ଧିବୁ କ'ଣ ରାନ୍ଧିବୁ, ଏଇ ମୁଣ୍ଡ ଖରାପ ହେଇଯାଉଛି। ସକାଳୁ ତ ଉଠିବା ପାଖରୁ ଭାବୁଥିବ ଆଜି ତରକାରୀ କ'ଣ ହେବ। ବହୁତ ଟେନସନ୍ ହେଉଛି। ଏ ଭଲ ଲାଗେ କିଛି ବି, ଆଉ କେମିତି ବି ଯାହା ରାନ୍ଧିବ କିଛି ଭଲ ଲାଗୁନି ଖାଇବା ପାଇଁ। ସବୁବେଳେ ଟେନସନ୍ କ'ଣ ରାନ୍ଧିବା। ଏମିତି ନିରାମ ପାଳିରେ। ଆପଣମାନଙ୍କ ଘରେ ବି ସେମିତି ହେଉଥିବ, ଜଣେଇବେ କମେଣ୍ଟରେ। ମୁଁ କେମିତି ଭାବୁଛି, ସମସ୍ତେ ସେମିତି ଭାବୁଛନ୍ତି କି ନାହିଁ। ନିରାମ ପାଳିରେ ବହୁତ ଟେନସନ୍ ଲାଗେ ରୋଷେଇ କରିବା ପାଇଁ। ଆପଣଙ୍କ ଘରେ ସବୁ କ'ଣ ହେଉଥିବ ତ ଜଣେଇବେ। ବାଇଗଣ ସିଝେଇଦେବି, ଆଜି ତ ପୋଡ଼ା ଖିଆ ହେବନି। ଶାଗ ପାଇଁ ରସୁଣ ଛଡ଼େଇ ଦେବି। ଆମର ତ ରୋଷେଇ ସରୁନି, ଆମର ପାଣିଘର ପୁଅ ଆସିକି ପହଞ୍ଚି ଯାଉଛନ୍ତି ଖାଇବା ପାଇଁ। ଏବେ ବହୁତ ଶୀଘ୍ର ପଳେଇ ଆସୁଛନ୍ତି, ଗୋଟେ ବାଜୁନି ପଳେଇ ଆସୁଛନ୍ତି ଖାଇବା ପାଇଁ। ସ୍ତ୍ରୀ ଲୋକ ତ ଜାଣିଥିବେ, ଏଠି ଟିକେ ଗପ, ସେଠି ଟିକେ ଗପ। ଆଜି ଶାଢ଼ୀବାଲା ଆସିଲା, ସେଠି ଟିକେ ଦେଖିନେ ଚୁଡ଼ି ଆସିଲା, ତାକୁ ଟିକେ ଦେଖ, ଦେଖି ଦେଖି ମୋ ସବୁ ଆଜି ରୋଷେଇ ଲେଟ୍। ତାପରେ ମୋର ଛଅଟା ଶୈତାନ ଦଳ ଅଛନ୍ତି, ତାଙ୍କୁ ଖାଇତେ ଦେମି। ସେ ତ ଯେତେ ଥର ରୋଷେଇ ଘର ଆସିନି, ତାଙ୍କମାନଙ୍କୁ ଖାଇତେ ଦେମି। ଏଇ ଚକ୍କରରେ ମୋର ଆଜି ରୋଷେଇ ଲେଟ୍। ଆଇଁଷ ପାଳିରେ ଦେଖିଥିବେ, ଆପଣମାନଙ୍କ ଘରେ ବହୁତ ଶୀଘ୍ର ରୋଷେଇ ସରିଯାଏ। ନିରାମ ବାରି ଦିନ ବହୁତ ରୋଷେଇ ବହୁତ ଲେଟ୍ ହୋଇଯାଏ। କ'ଣ ବେଶୀ ତ ଟେନସନ୍ କ'ଣ ରାନ୍ଧିବି, କ'ଣ ରାନ୍ଧିବୁ, ସେଇଟା ଭାବି ଭାବିକି ପଳାଏ ଟାଇମ୍। ରୋଷେଇ କଲେ ଲେଟ୍ ହେଇଯାଏ। ଏଠି ସବୁ କରିଦେଲି, ଡାଲି ଆଉ ଭେଣ୍ଡି ଆଳୁ ଚୋଚଡ଼ା, ବାଇଗଣ ଗୋଟେ ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି। ଚୋଖା କରିଦେବା, ଏମିତି ଖାଇବା। ତାପରେ ଟିକେ ଲୁଣ ଦେଇଦେବି। ମୁଁ ବା କହୁଥିଲି, ଏଇଖିଣି ସତ କଥା କହୁଥିଲି, ଗୋଟେ ବାଜିବନି ଆସିକି ହାଜିର ପାଣିଘର ପୁଅ। ହଁ, ଗୋଟେ ବାଜିଥିବନି, ଗୋଟେ ବାଜିଥିବନି ଆସିକି ବା ମୁଁ ଜାଣିଛି ସ୍କୁଲ ଛୁଆ, ଗୋଟେ ବାଜିଥିବନି ଆସିକି ଲୋକ ହାଜିର।
କି ହେଲା?
ତମର ରୋଷେଇ ସରିଥାଉ ନ ସରିଥାଉ,
ଆସିଗଲେ।
ଗୋଟେ ବାଜିଲେ ସ୍କୁଲ ଛୁଆ ହାଜିର।
ସ୍କୁଲ ଛୁଆ ହାଜିର, ଖାଇବାଟା ମିଳିବ। ଧଳୁ ଶୋଇଛି ପୁରା ପେଟେଇକି।
କାଳୁ କେମିତି ଶୋଇଛି ଦେଖୁଛ ନା ଟିକେ?
ହଁ, କି ହାଇ।
ଆମ କାଳୁକୁ ଟିକେ ଦେଖ, ଆମ କାଳୁକୁ ଟିକେ ଦେଖ, ଦେଖ, ଦେଖନ୍ତୁ ଆମ କାଳୁକୁ କେମିତି ଶୋଇ ଦେଖ। ଏ ରାତିରେ ନିଆଁ ଲିଭେଇତେ ଯାଇଥିଲା ଇଏ। ତା ମୁହଁକୁ ଟିକେ ଦେଖନ୍ତୁ। ରାତିରେ ଏମିତି ନିଆଁ ଲିଭେଇତେ ଯାଇଥିଲା। କାଳୁ ଡାକିଲେ ଯେତେ ଡାକିବ। କାଳୁରେ, ରାତିରେ ନିଆଁ ଲିଭେଇତେ ଯାଇଥିଲୁ କି? ଯାଇଥିଲୁ ନିଆଁ ଲିଭେଇତେ? ଲିଭେଇକି ଆଇଲୁ? ହଁ, ହଉ, ଶୋଇପଡ଼। ସୁଖୀ ତ ତମେ ଆଉ ଘରର ଦୁଃଖୀ ତ ସବୁଠୁ ମୁଁ ଆଉ। ହଁ, ତମ କଥା ସବୁ ବୁଝିମି। କାଳୁ, ତୁ ଖାଇବୁନି କି? ଖାଇବୁନି? ଆଉ ପରେ ଖାଇବୁ, ନିଦ ଭାଙ୍ଗିନେ ଖାଇବୁ ନା କ'ଣ କହୁଛୁ? କାଳୁ, କାଳୁରେ, ତୁ ଖାଇବୁନି? ଶୋଇକି ଉଠିକି ଖାଇବୁ। ହଉ ହଉ, ତୁ ଶୋଇପଡ଼। ତୋର କାହିଁକି ମୁଁ ତୋତେ ଡିଷ୍ଟର୍ବ କରିବି? ତୁ ଶୋଇପଡ଼। ଆମେ ଏଇଖିଣା ସବୁ ଖାଇଦମୁ, ହେଲା? ଉଠି ପଡ଼, ଉଠି ପଡ଼। ଓଲୋ, ଉଠି ପଡ଼, ଉଠି ପଡ଼, ଖାଇବା।
କାଳୁ, ଖାଇବି କିରେ? ବା।
ମୁଁ ଡାକିନେ ଉଠିବନି, ହେଲା? ତମେ ଡାକିନେ ସେ ଉଠିବ ଖାଇତେ।
ଖାଇବୁ କି?
ମୋ ଡାକ ତାକୁ ପସନ୍ଦ ହଉନି ନା କ'ଣ କାଳୁ?
ଖାଇବା ଶୋଇଥିଲା, ନିଦ ତାକୁ ଜୋର। ଆଉ ରାତିର କାଲି ଅନିଦ୍ରା ଥିଲା, ଯାଇଥିଲା କାଲି।
ନିଆଁ ଲିଭେଇତେ।
ନହେଲେ ନୁହେଁ, କାଲି ଯାଇଥିଲା ଯାତ୍ରା ଶିଖେଇତେ। ସେ ଯାତ୍ରା ମାଷ୍ଟର ପା ବର୍ତ୍ତମାନ ନା। ଖାନା ଖାଏଗା, ଖାନା ଖାଏଗା। ବାବା, ଆଖିର ଆହୁରି ନିଦ ଅଛି। ଖାନା ଖାଏଗା, ଖାନା ଖାଏଗା। କିଏ ହେଲୋ? କିଏ ହେଲୋ? କିଏ ହେଲୋ?
ମୁଁ କରିଦେଲି ଭେଣ୍ଡି ଚଡ଼ଚଡ଼ି, ଡାଲି, ଶାଗ। ଆମର ପାଣିଘର ପୁଅ ଦଳୁଛନ୍ତି ଆଳୁ ବାଇଗଣ ଚକୁଟା। ଆଜି ସୋମବାରରେ ଏଇ ଖାଇବା।